ଲୋ ଚାନ୍ଦ ମୁହିଁ ଯାଉଛି ଟଙ୍କା ଗୋଟି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଟଙ୍କା ଗୋଟି ମୁହିଁ। ଟଙ୍କା ନ ପାଇଲେ ପ୍ରାଣ ଭାସିବି ସମୁଦ୍ରେ ଯାଇ, ଟଙ୍କା ନ ପାଇଲେ ପ୍ରାଣ ଭାସିବି ସମୁଦ୍ରେ ଯାଇ। ଚାନ୍ଦ ମୁହିଁ ଯାଉଛି ଟଙ୍କା ଗୋଟି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଟଙ୍କା ଗୋଟି ମୁହିଁ।
ଚୁପ୍ କର ବେ।
ତୁ ଚୁପ୍ କରବେ। ବିଚରା ସପନା ଚାକରାଟାକୁ ମାରିଦେଲ।
ଆରେ, ସପନାକୁ ଶିବା ମାରିଛି ବେ।
ଏବେ ତମେ ଦି ଭାଇ ମାରିଛ।
ଆମ ନିଜ ଆଖିରେ ଦେଖିଛୁ, ସେ ସପନାଟାକୁ ଶିବା ପୁରା ପିଟି ପିଟି ମାରିଦେଲା।
ସତ କହୁଛୁ?
ହଁ, କହିବ ଯଦି ଜଗନ୍ନାଥଙ୍କୁ କୁଣ୍ଡେଇ ଧରି କହିବି।
ବାବା, ଜଗନ୍ନାଥକୁ କୁଣ୍ଡେଇ ଧରି କହିବ? ଜଗନ୍ନାଥଙ୍କର ତମର ଏତେ ଭରସା?
ହଁ, ପୁରା ଭରସା।
ଆବେ ଏ, ଏ, ମୁଁ କହୁଛି, ଏ ଦୁଃଖୀରାମ ବଳିୟାର କହୁଛି, ସେ ସପନା ଚାକରକୁ ତମେ ଦି ଭାଇ ବାଡେଇ ବାଡେଇ ମାରିଛ। କଣ କଲରେ ଚଣ୍ଡାଳ? ଶେଷରେ ସେ ସପନାର ବେକଟାକୁ ଚରଚର କରି ଚରଚର କରି ଚରଚର କରି କାଟି ପକେଇଲା।
ମୁଁ ଦେଖିଛି।
ଆରେ ଏ, ଏ, ଆସ ଆସ ଆସ, ଦେଖିବ, ଆସ ଆସ ଆସ। ସପନା ଚୌକିଆ ମର୍ଡର କେସରେ ମୁଁ ତମ ଦି ଭାଇକୁ ଆରେଷ୍ଟ କରୁଛି।
ଏ, ବନ୍ଦ କର ବେ।
ଦଫା
302।
ଆବେ, ସେ ରଫା ଦଫା ସବୁ ବନ୍ଦ କର। କେତେ ଟଙ୍କା ନବ କହ।
ଟଙ୍କା ମାଳ ପାଇଲେ ମୁଁ ଯିବି ପୁରୀକେ, ଅଧିକା ପଡ଼ିବି ଯାଇ ମାଇପ ପାଶେ। ଟଙ୍କା ମାଳ ପାଇଲେ ମୁଁ ଯିବି ପୁରୀକେ, ଅଧିକା ପଡ଼ିବି ଯାଇ ମାଇପ ପାଶେ। ଏ ତ ଭରା ସଂସାର, କେହି ନୁହେଁ କାହାର, ଏ ଭବ କଳି କାଳେ ଟଙ୍କା ବଡ଼ ଈଶ୍ୱର। ଘରକୁ ଫେରିବି ମୁଁ ଧରି ଟଙ୍କା ସାଜିର, ବସିଥିବ ମାଇପ ମୋ ବାଟ ଚାହିଁ, ଲୋ ଚାନ୍ଦ ମୁହିଁ।
ଏ, ବନ୍ଦ କର ବେ। ଆବେ, କେତେ ଟଙ୍କା ନେବୁ କହ? 5000?
ଗୋଟିଏ ଟ୍ରକ ଅପମିଶ୍ରିତ ସୋରିଷ ତେଲ ସିଜ୍ ହେଇଛି ରେ।
ହଉ, ହେଲା 10,000।
ତମ ଦୋକାନ ଘର ସିଜ୍ ହବ ରେ।
ହଉ, 20,000 ଦେବି।
ତମ କମ୍ପାନୀ ସିଜ୍ ହେଇ ହେଇ ଯାଉଛି।
ହଉ ଶୁଣ, 30,000 ଦେବି, ଏ କଥା ଯେମିତି କେହି ନ ଜାଣେ।
2 ଘଣ୍ଟା ଭିତରେ ତମ ଟ୍ରକଟା ରିଲିଜ ହେଇଯିବ। ତମ ଗୋଦାମ ଘର ଉପରେ କାହାର ବି ନଜର ପଡିବନି।
ହେଲେ ସେ ଶଳା ଶିବାଟା ଏ କଥା ଚାରିଆଡ଼େ ପ୍ରକଟ କରିଦବ।
ସେ ଶିବା କଥା ଏଇ ଦୁଃଖୀରାମ ବଳିଆର ବୁଝିବ।
ହଉ, କାଲି ସକାଳୁ ତମ ଆକାଉଣ୍ଟରେ ଟଙ୍କା ପହଞ୍ଚିଯିବ। ଏ କଥା ଯେମିତି କେହି ନ ଜାଣନ୍ତି।
ସ୍ୱୟଂ ବ୍ରହ୍ମା ବି ଜାଣିପାରିବେନି ରେ।
ଆରେ ମାଇପ ଜୟ। ଶିବା, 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 ସେ ଶଳା ଶିବାକୁ କେମିତି ହାଣିବି ସେଇ କଥା ଖାଲି ଭାବୁଛି।
ସେଇଟା ହାରିଲେ ମରିବନି ଭାଇ, ସେଇଟାକୁ ମୁଁ ଏମିତି ମାରିବି ଏମିତି ଜୀବନ ସାରା ଖାଲି ଛଟପଟ ହେଇ ମରିବ।
କେମିତି ମାରିବୁ କହ।
ଭାଇ, ଶିବା ବା ଭଲ ପାଏ ଅନ୍ଧକାଶୀ ଭଉଣୀ।
ତା ମାନେ ଆମ ଶାଲିନୀର ନଣନ୍ଦ।
ହଁ ଭାଇ, ଶିବା ସୁମି ଭିତରେ ବାଜୁଛି ପ୍ରେମର ବଂଶୀ। ବେସୁରା କରିଦେବି ସେ ସାତ ସୁରେ ବନ୍ଧା ପ୍ରେମର ବଂଶୀ ସ୍ୱର। ଅଲଗା କରିଦେବି ଶିବା ସୁମିର ପ୍ରେମ କାହାଣୀ।